ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟମ ନ୍ୟୁଜ୍। କେନ୍ଦ୍ରାପଡ଼ା ଖବର। ପୁଣି ସାଂସଦ ଅନୁଭବ ମହାନ୍ତିଙ୍କ ଏବଂ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ତେଜିଲା ବିବାଦ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ମାନ୍ୟବର ସାଂସଦଙ୍କ ନାମରେ ଡୋମେଷ୍ଟିକ୍ ଭାୟୋଲେଟିଂ ଆକ୍ଟ ଅନୁଯାୟୀ 13 କୋଟି ଟଙ୍କାର ଭରଣ ପୋଷଣ ବାବଦକୁ ମାସିକ ଖର୍ଚ୍ଚ 50,000 ଟଙ୍କା ଏବଂ ଘର ଭଡ଼ା ବାବଦକୁ ମାସିକ 20,000 ଟଙ୍କା ଏବଂ ସେ ଅଭିନୟ କରିଥିବା ଚଳଚ୍ଚିତ୍ର ଗୁଡ଼ିକରେ ପାରିଶ୍ରମିକ ବାବଦକୁ ଆଉ 2 କୋଟି ଟଙ୍କା, ଏମିତି ସର୍ବମୋଟ 15 କୋଟି ଟଙ୍କାର ଦାବି ମାନ୍ୟବର ଅଦାଲତଙ୍କ ସମ୍ମୁଖରେ ଅଭିଯୋଗ ପତ୍ରରେ ଦର୍ଶାଇଥିବା ଜାଣିବାକୁ ମିଳିବା ପରେ ପରେ ଆହୁରି ମଧ୍ୟ ତାଙ୍କ ଧର୍ମପତ୍ନୀ ଗଣମାଧ୍ୟମ ଏବଂ ମାନ୍ୟବର ଅଦାଲତଙ୍କୁ ସେହି ଅଭିଯୋଗ ଫର୍ଦ୍ଦରେ ଦର୍ଶାଇଛନ୍ତି ଯେ ତାଙ୍କ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତି ପ୍ରତିଦିନ ରାତି ହେଉ କି ଦିନ ହେଉ ସବୁବେଳେ ପ୍ରଚୁର ମଦ୍ୟପାନ କରି ବା ମଦ ପିଇ ତାଙ୍କ ନିଜ ବେଡ଼ରୁମ୍ ଭିତରେ ତାଙ୍କ ମଦୁଆ ସାଙ୍ଗମାନଙ୍କ ସହିତ ମିଶି ଯେଉଁଭଳି ଭାବେ ଅତ୍ୟନ୍ତ ନୃଶଂସ ଭାବରେ ଅତି କଦର୍ଯ୍ୟ ବା ଅଶ୍ଳୀଳ ଭାଷାରେ ତାଙ୍କୁ ଗାଳିଗୁଲଜ କରିବା ସହିତ ଆହୁରି ମଧ୍ୟ ସାଙ୍ଗମାନଙ୍କ ସହିତ ମିଶି ତାଙ୍କୁ ଶାରୀରିକ ଓ ମାନସିକ ଯନ୍ତ୍ରଣା ବା ନିର୍ଯାତନା ଦେଇ ବାଡ଼ିରେ ମାଡ଼ ମାରିଥାନ୍ତି। ଦୀର୍ଘ 6 ବର୍ଷ ଧରି ଏସବୁ କାର୍ଯ୍ୟ କରିଆସୁଥିଲେ ଏବଂ ତାଙ୍କର ବା ମାନ୍ୟବର ସାଂସଦଙ୍କର ଏକାଧିକ ନାରୀଙ୍କ ସହିତ ଯେଉଁ ସମ୍ପର୍କ ରହିଛି, ଏସବୁ ବିଷୟରେ ଜାଣିବା ପରେ ତାଙ୍କ ପତ୍ନୀ ବର୍ଷା ଏସବୁ ସହ୍ୟ ନ କରିପାରି ତାଙ୍କ ଧର୍ମପତ୍ନୀ ଯେଉଁଭଳି ଭାବରେ ନ୍ୟାୟ ଟିକକ ପାଇଁ ମାନ୍ୟବର କୋର୍ଟ ବା ଅଦାଲତଙ୍କ କଟକ ଏସ୍ଡିଜେଏମ୍ଙ୍କ ଦ୍ୱାରସ୍ଥ ହୋଇଛନ୍ତି, ତାହା ଅତ୍ୟନ୍ତ ଦୁଃଖଦାୟକ ବା ନିନ୍ଦନୀୟ ବୋଲି ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରାଙ୍କ ସମେତ ବିରୋଧୀ ଦଳର ନେତା ତଥା ରାଜ୍ୟ ଜନଶକ୍ତି ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ, କଂଗ୍ରେସ ଜିଲ୍ଲା ମୁଖ୍ୟ ଆଇନଜୀବୀ ଶ୍ରୀଯୁକ୍ତ ବିଧୁଭୂଷଣ ମହାପାତ୍ର ଏବଂ କେନ୍ଦ୍ରାପଡ଼ା ଅଞ୍ଚଳବାସୀ ଏବଂ ସାଧାରଣ ଜନତା ଗଣମାଧ୍ୟମକୁ ଏବଂ ଗଣମାଧ୍ୟମ ଆଗରେ କି ପ୍ରକାର ସୂଚନା ଏବଂ ମନ୍ତବ୍ୟ ରଖୁଛନ୍ତି, ଆସନ୍ତୁ ସିଧାସଳଖ ସେମାନଙ୍କ ମୁହଁରୁ ଶୁଣିବା।
ଗଣମାଧ୍ୟମରେ ବିଭିନ୍ନ ପ୍ରକାର ମନ୍ତବ୍ୟ ଆସୁଛି, ଆପଣ ସେ ବିଷୟରେ କ'ଣ ରଖିବେ ପ୍ରତିକ୍ରିୟା?
ନାଇଁ, ସାଂସଦ ଜଣେ ଲୋକ ପ୍ରତିନିଧି, ତାଙ୍କ ବାବଦରେ ବିଭିନ୍ନ ପ୍ରକାର ମନ୍ତବ୍ୟ ଆସିବାଟା ସ୍ୱାଗତ ଯୋଗ୍ୟ, କିଛି ଅସୁବିଧା ନାହିଁ। କିନ୍ତୁ ମନ୍ତବ୍ୟ ଗୁଡ଼ିକ ଯଦି ଅନୁକୂଳ ମନ୍ତବ୍ୟ ହେବା ଦରକାର। ଏଇ ଯେଉଁ ମନ୍ତବ୍ୟ ବାବଦରେ ଆପଣ କହୁଛନ୍ତି, ସେ ତ କୌଣସି ଗୋଟିଏ ଅନୁକୂଳ ମନ୍ତବ୍ୟ ନୁହେଁ, ସବୁଗୁଡ଼ିକ ସମାଲୋଚନାମୂଳକ ମନ୍ତବ୍ୟ ଏବଂ ପ୍ରତିକୂଳ ମନ୍ତବ୍ୟ, ଯେଉଁଟା ହେଉଛି ଦୁଃଖଦାୟକ। ତେଣୁ ସିଏ ଚିନ୍ତା କରିବା କଥା କାହିଁକି ଆସୁଛି ବିବାଦ ରହିବା ପାଇଁ, ସିଏ କାହିଁକି ଅଧିକ ପସନ୍ଦ କରୁଛନ୍ତି ମୁଁ ବୁଝିପାରୁନି। ଆଉ ପୁଣି ତାଙ୍କ ବିରୁଦ୍ଧରେ ଅଭିଯୋଗଟା କ'ଣ ନା ନାରୀ ନିର୍ଯାତନାର ଅଭିଯୋଗ। କିଏ କରିଛନ୍ତି? ତାଙ୍କର ସହଧର୍ମିଣୀ କରିଛନ୍ତି। ସେ ଆହୁରି ଦୁଃଖଦାୟକ। ସୁତରାଂ ଜଣେ ଜନପ୍ରତିନିଧି ଭାବରେ ଲୋକେ ଆଶା କରନ୍ତି କିଛି ଆଦର୍ଶ, କିନ୍ତୁ ଇଏ କ'ଣ ଆଦର୍ଶର କଥା କହୁଛି? ଇଏ ଅନାଦର୍ଶର କଥା କହୁଛି।
ଆଜ୍ଞା, ବାରମ୍ବାର ମଧ୍ୟ କେନ୍ଦ୍ରାପଡ଼ାରୁ ତାଙ୍କ ଜଣେ ଗଣମାଧ୍ୟମ ପ୍ରତିନିଧିକୁ ମଧ୍ୟ ମିସବ୍ୟବହାର କରିଥିଲେ, କଟକରେ ମଧ୍ୟ ଜଣେ ନାରୀ ଗଣମାଧ୍ୟମ ପ୍ରତିନିଧିକୁ ମଧ୍ୟ ମିସବ୍ୟବହାର କରିଥିଲେ। ତାଙ୍କ ନାଁରେ ଏମିତି 4-5ଟି ଆଲିଗେସନ୍ ଆସିଲାଣି। ଜଣେ ଅଭିନେତ୍ରୀଙ୍କୁ ମଧ୍ୟ ବିଦୁସ୍ମିତାଙ୍କୁ ମଧ୍ୟ ମିସବ୍ୟବହାର, ସେ ବିଷୟରେ ଆପଣ କ'ଣ କହିବେ?
ନାଇଁ, ଅତୀତର କାହାଣୀ, କିନ୍ତୁ ଗୋଟିଏ ପରେ ଗୋଟିଏ ତ ଦିନ ଯାଏ ଚିହ୍ନ ରହେ, ଚିହ୍ନ ରହିଯାଇଛି। ସୁତରାଂ ମୋର ପ୍ରଶ୍ନ ହେଉଛି ଯେ ସିଏ କାହିଁକି ବିବାଦକୁ ଏତେ ଭଲ ପାଉଛନ୍ତି? ନିୟମିତ ବ୍ୟବଧାନରେ ଗୋଟିଏ ପରେ ବିବାଦ ତାଙ୍କୁ ନେଇ କାହିଁକି ମୁଣ୍ଡ ଟେକୁଛି, ସେ ବାବଦରେ ସଚେତନ ହେବା କଥା। ଏବଂ ଯେହେତୁ ଜଣେ ସେ ଲୋକ ପ୍ରତିନିଧି, ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିବା ଆଦୌ ସ୍ପୃହଣୀୟ ନୁହେଁ। ଏବଂ ଅଭିଯୋଗ ଆସିଛି, ସଙ୍ଗୀନ ଅଭିଯୋଗ, ଖାଲି କିଏ ଗଣମାଧ୍ୟମକୁ କହିନାହାନ୍ତି, ତାଙ୍କ ବିରୁଦ୍ଧରେ ମୋକଦ୍ଦମା ମଧ୍ୟ ଦାୟର ହେଇଛି ଏବଂ ଯାହା ଖବରକାଗଜରେ ପ୍ରକାଶ ପାଉଛି, ତାଙ୍କ ସହିତ ଆମର ତ ବ୍ୟକ୍ତିଗତ ସମ୍ପର୍କ ନାହିଁ ସିଧାସଳଖ ଶୁଣିବାର, ଯାହା ବାଇଟ୍ରେ ସେ ଦେଉଛନ୍ତି ଏବଂ ଯାହା ଅଭିଯୋଗ କରିଛନ୍ତି ଅଦାଲତରେ, ସେଥିରୁ ଜଣାପଡ଼ୁଛି ଯେ ସିଏ ନାରୀ ନିର୍ଯାତନା ଅଭିଯୋଗରେ ଅଭିଯୁକ୍ତ। ଏହା ଅତ୍ୟନ୍ତ ଦୁଃଖଦାୟକ। ସୁତରାଂ ସେ ସାଧାରଣରେ କ୍ଷମା ପ୍ରାର୍ଥନା କରନ୍ତୁ। ଏବଂ ଦ୍ୱିତୀୟରେ ଆମର କହିବା କଥା, ସିଏ ହେଉଛନ୍ତି ଶାସକ ବିଜୁ ଜନତା ଦଳର, ସେ ହେଉଛନ୍ତି ଜଣେ ନେତା ଏବଂ ବିଜୁ ଜନତା ଦଳ ସବୁବେଳେ ନାରୀ ଜାଗରଣର କଥା କହେ, ନାରୀ ସଶକ୍ତିକରଣର ଧ୍ୱନି ଦିଏ ଏବଂ ନାରୀ ସୁରକ୍ଷା ସେ ପ୍ରବକ୍ତା ବୋଲି ନିଜକୁ ଦାବି କରେ। ଇଏ କ୍ଷେତ୍ରରେ କ'ଣ କରୁଛି ଶାସକ ଦଳ ତାହା ଦେଖିବାକୁ ବାକି ରହିଲା। ଅପେକ୍ଷା କରିଛନ୍ତି କେନ୍ଦ୍ରାପଡ଼ାବାସୀ।
ଆଜ୍ଞା, ବିଭିନ୍ନ ଦଳ ତରଫରୁ ମଧ୍ୟ ବିକ୍ଷୋଭ ପ୍ରତିବାଦ ସଭା ମଧ୍ୟ କରାଯାଉଛି। ଆଗାମୀ ଦିନରେ କଂଗ୍ରେସ, ଭାରତୀୟ ଯେଉଁ କଂଗ୍ରେସ ଦଳ ରହି ଜାତୀୟ କଂଗ୍ରେସ ଦଳ ତରଫରୁ କ'ଣ କିଛି କରାଯିବାର କାର୍ଯ୍ୟକ୍ରମ ଅଛି?
ନାଇଁ, ଆମେ ଏ ନିନ୍ଦା କରୁଛୁ, ତାଙ୍କଠାରୁ କ୍ଷମା ପ୍ରାର୍ଥନା କରୁଛୁ, ତାଙ୍କ ଦଳଠାରୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ।
ନମସ୍କାର, ସତ୍ୟମ ନ୍ୟୁଜ୍।